वर्धनम् उर्वारुकमिव बन्धनात्
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ॐ त्र्यम्बकं यजामहे, ॐ त्र्यम्बकं यजामहे।
ନା ନା, ଚନ୍ଦନ ଶୁଣୁନାହାନ୍ତି, ସେ ଉଠୁନାହାନ୍ତି। ଛାଡ଼ ମତେ, ରୁହ ଭାଉଜ, ଭାଉଜ ରୁହ, ମତେ ଯିବାକୁ ଦିଅ, ଛାଡ଼ ମତେ।
ନିର୍ମଳା, ତାଙ୍କୁ ଚୁପ୍ କରାଅ।
ଆଜ୍ଞା। ମାରେ ମାରେ, ଚୁପ୍ କର, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, ବ୍ୟସ୍ତ ହନା।
ଏସବୁ କେମିତି ହେଇଗଲା?
ଚୁପ୍, ଆଗ ମୋ ପୁଅକୁ ଠିକ ହେବା ପାଇଁ ଦେ, ତାପରେ ବୁଝିବା ଏମିତି କେମିତି ହେଲା। ଏବେ ମତେ କିଛି କହନା, କହିଦଉଛି।
ॐ नमः शिवाय। जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्। जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଚନ୍ଦନ, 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 ତମେ ଠିକ ଅଛ ନା? ତମେ ଭଲ ଅଛ ତ? ତମର ଏମିତି ହଠାତ୍ କଣ ହେଇଗଲା ଯେ?
ମୁଁ କହିଥିଲି ନା, ମୋ କାମରେ କେହି ହସ୍ତକ୍ଷେପ କରିବନି। ଆକୁ ନେଇଯାଅ ଏଠୁ, ଏବେ ବିଧି ପୂରଣ ହେଇନି।
ନାଇଁ କେଦାର, ନାଇଁ ଦିଦି, ମତେ ଛାଡ଼।
ଦିଦି, ଚନ୍ଦନ ଠିକ ହେଇଗଲା।
ଗୁରୁଦେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଉ ଭୋଳା ବାବାଙ୍କ ଦୟାରୁ ଆଜି ଚମତ୍କାର ହେଇପାରିଛି। ଆପଣଙ୍କୁ ଆମେ କେମିତି ଧନ୍ୟବାଦ ଦେବୁ, ଆମ ପାଖରେ ଭାଷା ନାହିଁ। ଆମେ ଆପଣଙ୍କ ପାଖରେ କୃତଜ୍ଞ।
ସବୁ ବାବା ଭୋଳାନାଥଙ୍କର ଦୟା ମା, ମୁଁ କିଛି ନୁହେଁ, ମୁଁ ଆଜ୍ଞାବହ ମାତ୍ର। ଚନ୍ଦନକୁ ଟିକେ ପାଣି ଦିଅ।
ହଁ। ନିଅ, ପାଣି ପିଅ।
ତା ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ।
ବାବା ଧନରେ, ଏବେ ତତେ ଠିକ ଲାଗୁଛି ତ? ତୁ ଠିକ ଅଛୁ ତ?
ଚନ୍ଦନ, ଏସବୁ ହେଲା କେମିତି? କିଛି ତ କୁହ, କୁହ କେମିତି ହେଲା? ମୋ ସ୍ୱାମୀ ଆଜି କେତେ ଭୋଗିଲେ, କି ଅବସ୍ଥା ହେଲା ତାଙ୍କର। ଯିଏ ବି ଯାହା ପାଇଁ ବି ତାଙ୍କର ଏମିତି ପରିସ୍ଥିତି ହେଇଛି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏବେ କ୍ଷୀର ଆସିବ, ମାମା ଖାଇବ। କ'ଣ ଗୌରୀ ମ୍ୟାଡ଼ାମ କ୍ଷୀର ପଠେଇ ନାହାନ୍ତି କି? ମୁଁ ତ ଗୌରୀ ସାଙ୍ଗରେ କଥା ହେଇଥିଲି, କ୍ଷୀର ପଠେଇବା କଥା, ହେଲେ ପୁଣି କ'ଣ ହେଲା? ମୁଁ ଗୌରୀ ମ୍ୟାଡ଼ାମକୁ ଫୋନ୍ କରେ।
କେହି ଜଣେ ବି ବାଦ ପଡ଼ିବନି। ମୁଁ ଜାଣିଛି ଆଜି ଚନ୍ଦନଙ୍କର ଯାହା ବି ହେଇଛି ସେଥିପାଇଁ ଏଇ ପରିବାର ଲୋକମାନେ ହିଁ ଦାୟୀ। ତମେମାନେ ସମସ୍ତେ ମିଶିକି ମୋ ଚନ୍ଦନଙ୍କ ପାଇଁ ଷଡ଼ଯନ୍ତ୍ର ତିଆରି କରିଛ।
କ'ଣ ବୀଣା, ଷଡ଼ଯନ୍ତ୍ର? ଘର ଲୋକ ଏଠି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ତମେ କେମିତି ଦୋଷ ଦେଇପାରିଲ? ବୀଣା, ଆମେ ସମସ୍ତେ ଏଠି ଚିନ୍ତାରେ, ଆମେ ସମସ୍ତେ ତମକୁ ହିଁ ହେଲ୍ପ କରୁଛୁ, ଆଉ ତମେ କ'ଣ କହୁଛ ନା ଷଡ଼ଯନ୍ତ୍ର? ଆରେ ଗୌରୀ ଗୁରୁଦେବକୁ ଡାକିଲେ, ପିୟୁଷ ଯାଇକି ଗୁରୁଦେବକୁ ନେଇକି ଆସିଲା। ସ୍ୱପ୍ନା ଚନ୍ଦନକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦଉଥିଲେ, ଆଉ ମୁଁ ଡକ୍ଟରଙ୍କୁ ଡାକୁଥିଲି। ଆଉ ରହିଲା ସାନ ମା ପିଇସୀ ମାଙ୍କ କଥା। ଆରେ ଚନ୍ଦନ ତ ସେମାନଙ୍କର ପୁଅ, ବିକ୍ରାନ୍ତ ମାମୁଙ୍କର ଭଣଜା, ସେମାନେ କ'ଣ ପାଇଁ ଚନ୍ଦନକୁ ମାରିବାକୁ ଚେଷ୍ଟା କରିବେ?
ତାହେଲେ ଏସବୁ କ'ଣ ଆପେ ଆପେ ହେଇଗଲା? କେହି ନା କେହି ତ ଜଣେ ନିହାତି ଷଡ଼ଯନ୍ତ୍ର କରିଛି, ସେଇଥିପାଇଁ ତ ତାଙ୍କର ଏ ଅବସ୍ଥା ହେଲା ନା।
ହଉ ହେଲା, ଏବେ ସତ କ'ଣ ମିଛ କ'ଣ ତାର ନିଷ୍ପତ୍ତି ଗୁରୁଦେବ କରି ଜାଣନ୍ତି, ଆମେ ତାଙ୍କୁ ପଚାରିବା। ଗୁରୁଦେବ, ଆପଣଙ୍କ ଆଖି ସାମ୍ନାରେ ସବୁ ହଉଛି। ମୁଁ ଏ ପରିବାର ଝଗଡ଼ା ଝାଣ୍ଟି କଳିଗୋଳ ଦେଖିବାକୁ ଚାହୁଁନି। ପ୍ଲିଜ ଗୁରୁଦେବ, ଆପଣ କିଛି ଗୋଟେ କରନ୍ତୁ ଆଉ କୁହନ୍ତୁ ଏସବୁ ଘଟଣା ପଛରେ କିଏ ଅଛି, ଚନ୍ଦନକୁ କିଏ ବିଷ ଦେଇଛି ଆଉ କାହିଁକି?
ଚନ୍ଦନକୁ ଫଳରସରେ ଜହର ଦିଆଯାଇଥିଲା।
ତା ମାନେ ଗୁରୁଦେବ, ଇଏ ସାପ କାମୁଡ଼ା ବିଷ ନୁହଁ?
ନାଇଁ ଦିଦି, ମୁଁ ତମକୁ କହୁଥିଲି ନା, ଚନ୍ଦନ ଭାଇଙ୍କ ଦେହରେ ସାପ କାମୁଡ଼ା ଚିହ୍ନ ନାହିଁ। ଏ ବିଷ ସାପ ବିଷ ନୁହେଁ, ମଣିଷ ତିଆରି କରିଥିବା ବିଷ।
ସେ ଠିକ କହୁଛନ୍ତି, ମଣିଷକୃତ ଜହର ଇଏ ଫଳରସ ଭିତରେ ମିଶା ଯାଇଥିଲା।
ତା ମାନେ ଏଇଟା ସତ, କେହି ଜଣେ ଜାଣି ଶୁଣି ୟାଙ୍କୁ ବିଷ ଦେଇଛନ୍ତି। ଆଉ ଆଉ ସେ ଲୋକଟା ଏଇ ପରିବାରର ହିଁ କେହି ଜଣେ। ଚନ୍ଦନ, କିଏ ତମକୁ ଜୁସ୍ ପିଇବାକୁ ଦେଇଥିଲା? କୁହ ଚନ୍ଦନ, କୁହ। ଗୁରୁଦେବ, ଦୟାକରି ମତେ କୁହନ୍ତୁ ସେ ଲୋକଟା କିଏ ଯିଏ ଆଙ୍କୁ ବିଷ ଦେଇଥିଲା? ତା ନାଁ ମତେ କହିଦିଅନ୍ତୁ ଗୁରୁଦେବ।
ସେ ନାଁ ଶୁଣି ତମେ ସହିପାରିବନି।
ସେ ଯାହା ବି ହଉ ଗୁରୁଦେବ, ଯିଏ ବି ଏସବୁ କରିଛି ତା ନାଁ ମତେ ଆପଣ କହିଦିଅନ୍ତୁ। ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ଯିଏ ବି ଏମିତି କାମ ସବୁ କରିଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର।
ଏଇ ବିଷାକ୍ତ ଫଳରସ ଚନ୍ଦନ ତା ନିଜ ହାତରେ ପିଇଛି।
ବିନା କାରଣରେ ଆପଣ ଚନ୍ଦନକୁ ଦୋଷ ଦଉଛନ୍ତି। ଆପଣଙ୍କ ବୟସ ହେଇଗଲାଣି ତ, ସେଇଥିପାଇଁ ବୋଧେ ଆପଣଙ୍କ ଶକ୍ତି ବି ଦୁର୍ବଳ ହେଇଗଲାଣି। ମିଛଟାରେ ଚନ୍ଦନ ତାଙ୍କ ନିଜ ଜୀବନ ନେବାକୁ କାହିଁକି ଚାହିଁବେ? ସେ କଣ ଏତେ ବୋକା ହେଇଛନ୍ତି ନା କଣ? ଆପଣ ଯଦି ଜାଣିପାରୁନାହାନ୍ତି ପ୍ରକୃତ ଦୋଷୀ କିଏ, ତାହେଲେ କହିଦିଅନ୍ତୁ, ଆମେ ସେଥିପାଇଁ ପୋଲିସକୁ ଡାକି ନେବୁ। କିନ୍ତୁ ଏମିତି ମିଛଟାରେ ଚନ୍ଦନକୁ ଦୋଷ ଦେବା ବନ୍ଦ କରନ୍ତୁ।
ଯାହା ହବା କଥା ହେଇଯାଇଛି, ଏହା ବିଧିର ବିଧାନ। ମୁଁ କହିଛି ଚନ୍ଦନ ନିଜେ ହିଁ ଫଳରସ ପିଇଛି, କିନ୍ତୁ ସେ ଜାଣିନଥିଲା ତା ଭିତରେ ଜହର ମିଶା ହେଇଛି ବୋଲି। ତାକୁ ଯେ ଫଳରସ ଦେଇଥିଲା ସିଏ ବି ଜାଣିନଥିଲା ୟା ଭିତରେ ବିଷ ମିଶି ରହିଛି।
ତାଙ୍କୁ ଏ ଜୁସ୍ କିଏ ଦେଇଥିଲା କୁହ ମତେ। ମୁଁ ଏ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛି।
ଯେତେବେଳେ ସାପ ଆସିଥିଲା ସେତେବେଳେ ସାନମା ଆଉ ମାମୁଁ ଜୁସ୍ ପିଇବାକୁ ବସିଥିଲେ। କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି, କିନ୍ତୁ ସାନମା ନିଜ ପୁଅକୁ ବି ବିଷ ଦେଇପାରନ୍ତି?
ଚନ୍ଦନ, କୁହ, ତମକୁ ସେ ଜୁସ୍ କିଏ ଦେଇଥିଲା? ମାମୁଁ, ଆପଣ ଏସବୁ କରିଛନ୍ତି?
ମୁଁ ଜାଣିଶୁଣି କିଛି ବି କରିନି। ମୁଁ ଜାଣିନି ଏସବୁ କେମିତି ହେଲା। ମତେ ବିଶ୍ୱାସ କର, ମୋ ନିଜ ଭଣଜାକୁ ବିଶ୍ୱାସ ଦେଇପାରିବି? ଦିଦି, ମୁଁ କିଛି ବି କରିନି।
ହଁ, ଇଏ ଚନ୍ଦନର କ୍ଷତି କରିବାକୁ କିଛି ବି କରିନାହାନ୍ତି। ଚନ୍ଦନ କେବଳ ଭୁଲ ସମୟରେ ଭୁଲ ଜାଗାରେ ଉପସ୍ଥିତ ଥିଲା, ନଚେତ୍ ତା ସହିତ ଏସବୁ କେବେ ବି ହେଇନଥାନ୍ତା।
ତାହେଲେ ଗୁରୁଦେବ, ଏସବୁ ହେଲା କେମିତି?
ମୁଁ କୌଣସି କଥା ପ୍ରମାଣ ବିନା କହେ ନା। ଏଇ ଦେଖ, ଏଇ ବୋତଲ ଭିତରେ ବି ବିଷ ଥିଲା, ଆଉ ସେଇ ବିଷ ଚନ୍ଦନ ଦେହରେ ବି ଅଛି। ଚାହିଁବ ତ ଯେକୌଣସି ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରିପାରିବ, କିନ୍ତୁ ଏଇ ବୋତଲ ଭିତରକୁ କେମିତି ବିଷ ଆସିଲା ସେଇ କଥା ବୋଧେ ବିକ୍ରାନ୍ତ ଆମକୁ କହିପାରିବ।
ବୋଧେ ସାନମା ଆଉ ମାମୁଁ ଦିବ୍ୟାର କ୍ଷତି କରିବାକୁ ଚାହୁଁଥିଲେ, କିନ୍ତୁ ଏସବୁ ତାଙ୍କରି ପୁଅ ଉପରେ ପଡ଼ିଲା। ହେଲେ ଏମାନେ କାହିଁକି ଦିବ୍ୟାର କ୍ଷତି କରିବାକୁ ଚାହାନ୍ତି? କ'ଣ ପାଇଁ?
ମାମୁଁ, ଏବେ ସମସ୍ତଙ୍କ ନଜର ଆପଣଙ୍କ ଉପରେ। କୁହନ୍ତୁ, ଏସବୁ ହେଲା କେମିତି? ଏ ବୋତଲରେ ବିଷ, ଚନ୍ଦନ ଜୁସ୍ ଗ୍ଲାସରେ ବି ବିଷ। ପ୍ରକୃତରେ ଆପଣମାନେ କ'ଣ କରିବାକୁ ଚାହାନ୍ତି?
ୟାକୁ ତ କିଛି ଉତ୍ତର ଦବାକୁ ପଡ଼ିବ, ନହେଲେ ସମସ୍ତଙ୍କୁ ଲାଗିବ ବିକ୍ରାନ୍ତ ମୋ ପୁଅକୁ ଆଉ ସେ ଦିବ୍ୟାକୁ ମାରିଦେବା ପାଇଁ ଚାହୁଁଥିଲା। କହ ସମସ୍ତଙ୍କ ଆଗରେ, ତୁ ମୋ ପୁଅ ସାଙ୍ଗରେ ଏମିତି କାହିଁକି କଲୁ? ତୁ କଣ ଆମ ସମସ୍ତଙ୍କୁ ମାରିଦେବା ପାଇଁ ଚାହୁଁଛୁ ନା କଣ? ତୁ ତ ମତେ ବି ଜୁସ୍ ଦେଇଥିଲୁ, ମୁଁ ପିଇଲିନି ସତ, ମୁଁ ବଞ୍ଚିଗଲି। ଯଦି ସେ ଜୁସ୍ ମୁଁ ପିଇଥାନ୍ତି ତାହେଲେ ମୁଁ ବି ତ ମରିଯାଇଥାନ୍ତି। ତାମାନେ ତୁ ମୋ ମରଣ ବି ଚାହୁଁଛୁ? ସତ କଥା କହ, ତୁ କିଚେନକୁ କଣ ପାଇଁ ଯାଇଥିଲୁ? କହ। ଆରେ କହୁନୁ କାହିଁକି? କହୁନୁ କାହିଁକି? ଆରେ କହୁନୁ କାହିଁକି?
ସରି ଦିଦି, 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 ସରି ଦିଦି, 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 ମତେ ଦିଦି ମାରନି ମତେ ଦିଦି, ଦିଦି ସରି।
ମାରିଦେବି ତତେ। କହ, କହ କହୁଛି ପରା। କହ, କିଛି ତ ଗୋଟେ ଭାବେ, କହିଦେ ସମସ୍ତଙ୍କୁ, କିଛି ଗୋଟେ ବାହାନା କର। କହୁନୁ କାହିଁକି? ଚୁପ୍ ହେଇକି କାହିଁକି ଛିଡ଼ା ହେଇଛୁ? କିଛି ଗୋଟେ ଭାବ।
ଦିଦି, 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 ମୋର ମନେ ପଡ଼ିଗଲା, ମନେ ପଡ଼ିଗଲା ମୁଁ କ'ଣ କରିଥିଲି। ଦିଦି, ମୋର ଏଥିରେ କିଛି ବି ଭୁଲ ନାହିଁ। ଦିଦି, ମୋ କଥା ଟିକେ ଶୁଣ। ମତେ ଭୋକ ଲାଗୁଥିଲା ବୋଲି ମୁଁ କିଚେନକୁ ଆସିଥିଲି। ସ୍ୱପ୍ନା, ତମେ ବି ଆସିଥିଲ ନା? ତାପରେ ସ୍ୱପ୍ନା ଶିବମ ପାଇଁ କ୍ଷୀର ବୋତଲ ନେଇକି ଚାଲିଗଲେ, ଆଉ ଗୋଟେ ବୋତଲ ସେଇଠି ଥୁଆ ହେଇଥିଲା। ତାପରେ ଦିଦି ମୋ ପାଇଁ କିଛି ବନେଇବାର ଥିଲା, ତାପରେ ତାର ଫୋନ୍ ଆସିଲା, ସେଇଥିପାଇଁ ସେ ଚାଲିଗଲା। ମତେ ଭୋକ ହଉଥିଲା ବୋଲି ମୁଁ ଭାବିଲି ଜୁସ୍ ପିଇ ନେବି। ମୁଁ ଦେଖିଲି ଗ୍ଲାସ୍ ଅସନା ହେଇକି ପଡ଼ିଥିଲା। ସେ ଗ୍ଲାସ୍ ସଫା କରିବା ପାଇଁ ମୁଁ ଯୋଉ କେମିକାଲ ୟୁଜ୍ କଲି, ସେ କେମିକାଲରେ ବୋଧେ ବିଷ ଥିଲା। ପାଖରେ ଦିବ୍ୟାର କ୍ଷୀର ବୋତଲ ଖୋଲା ହେଇକି ଅଛି ବୋଲି ମୋର ଧ୍ୟାନ ରହିଲାନି। ବୋଧେ ସଫା କଲାବେଳେ ସେ କେମିକାଲ ସେଇଥିରେ ପଡ଼ିଯାଇଥିବ, ଆଉ ସେ କେମିକାଲ ମୋ ଗ୍ଲାସରେ ବି ବୋଧେ ରହିଯାଇଥିବ। ମୁଁ ସେ ଜୁସ୍ ପିଇ ନଥିଲି, କାରଣ ଦିଦି ସେତେବେଳେ ଆସିଯାଇଥିଲା। ସେ ମୋତେ ତା ସାଙ୍ଗର ଗୋଟେ ଖୁସି ଖବର ଶୁଣାଉଥିଲା, ଆଉ ସେଇଥିପାଇଁ ଆମେ ଦି ଜଣ ଜୁସ୍ ପିଇ ନଥିଲୁ। ଆଉ ଚନ୍ଦନ ପିଇଦେଲା, ଯୋଉଥିପାଇଁ ଇଏ ସବୁ ହେଲା।
ଶୀଘ୍ର କିଚେନକୁ ଯାଇକି କିଛି ପେଷ୍ଟ କଣ୍ଟ୍ରୋଲ ପାଉଡର ନେଇକି ଆସେ ସମସ୍ତଙ୍କୁ ଦେଖେଇବା ପାଇଁ, ହୁଏତ ଏମାନେ ବିଶ୍ୱାସ କରିଯାଇପାରନ୍ତି। କଣ ହେଲା? ତୁ ସେ ଗ୍ଲାସ୍ ଧୋଇବା ପାଇଁ କୋଉ ପାଉଡର ୟୁଜ୍ କରିଥିଲୁ? ତୁ ଏଇଠି ଥା।
ହଁ, ବୋଧେ ସେଇଥିପାଇଁ ଯୋଉ ନାଗ କ୍ଷୀର ନେବା ପାଇଁ ଆସେ, ସେ ଜାଣିପାରିଥିଲା ଏ ବୋତଲ ଭିତରେ ବିଷ ଅଛି, ସେଇଥିପାଇଁ ସେ ବୋତଲ ଛାଡ଼ି ଚାଲିଗଲା। ନାଗକୁ କେବେ ହେୟ ଜ୍ଞାନ କରିବନି, କାରଣ ସେ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ।
ଦିବ୍ୟା ଉପରେ ବି ଭୋଳାନାଥଙ୍କର ଦୟା ଅଛି, ସେଥିପାଇଁ ସେ ସାପ ତାକୁ ବଞ୍ଚେଇଲା। ଗୁରୁଦେବ ଦେଇଥିବା ରକ୍ଷା ସୂତ୍ର ବି ତା ଜୀବନ ରକ୍ଷା କରିଦେଇଛି।
ଦେଖ, ଏଇଥିରେ ତୁ ଗ୍ଲାସ୍ ସଫା କରିଥିଲୁ।
ହଁ ଦିଦି।
ଆରେ ମୂର୍ଖ, ଏଇଟା ବାସନ ମଜା ପାଉଡର ନୁହଁ, ଏଇଟା ହଉଛି ଅସରପା ମାଛି ମରା ପାଉଡର। ତୋର ଏତିକି ବୁଦ୍ଧି ନାହିଁ? ଯଦି ଆଜି ମୋ ପୁଅର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା କହ? ଚନ୍ଦନ ସ୍ତ୍ରୀକୁ ବିଧବା ଆଉ ତା ଛୁଆକୁ ବାପ ଛେଉଣ୍ଡ କରିବା ପାଇଁ ଚାହୁଁଛୁ ତୁ? ମୁଁ ମୋ ପୁଅକୁ ହରେଇ ଦିଏ, ତୁ ଏଇଆ ଚାହୁଁ? ବହୁତ ହେଇଗଲା, ତୁ ଏବେ ଘରୁ ବାହାର, ବାହାରେ ଘରୁ, ଏଇ ସାଙ୍ଗେ ସାଙ୍ଗେ ବାହାର। ମୁଁ ତୋ ମୁହଁ ଦେଖିବା ପାଇଁ ଚାହୁଁନି, ଯା ତୁ ପଳା।
ଦିଦି, ଏମିତି କହନି ଲୋ, ମୋର ଏ ଦୁନିଆରେ ତୋ ଛଡ଼ା କେହି ନାହାନ୍ତି। ମୋତେ କ୍ଷମା କରିଦେ ଦିଦି। ଆ ପରଠାରୁ ସବୁ କାମ ମୁଁ ବୁଝି ସୁଝି କରିବି ଦିଦି।
କ୍ଷମା ମାଗିବାର ଅଛି ତ ସାରା ପରିବାରକୁ କ୍ଷମା ମାଗ, ଯା। ତୋର ଯଦି ଭୁଲ ମାଗିବାର ଅଛି ତାହେଲେ ବୀଣା ଗୋଡ଼ ଧରିକି ଭୁଲ ମାଗ, ଆଉ ଗୁରୁଦେବଙ୍କ ଗୋଡ଼ ଧରିକି ଭୁଲ ମାଗ, ଯା।
ବୀଣା, ମୋତେ କ୍ଷମା କରିଦେ ମା। ମୁଁ ଘରର ସମସ୍ତଙ୍କୁ କ୍ଷମା ମାଗୁଛି। ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।